କୋରାପୁଟରୁ ଏକ ସକାରାତ୍ମକ ଖବର। ରକ୍ତଦାନ ଏକ ମହତ୍ତ୍ୱ ଦାନ, ଏହି ମହାନ ବାର୍ତ୍ତାକୁ ହୃଦୟଙ୍ଗମ କରି କୋରାପୁଟ ଅବସ୍ଥିତ ଡିଏଭି ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟରେ ଆଜି ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ଅଧୀକ୍ଷକ ଡାକ୍ତର ସୁଶାନ୍ତ କୁମାର ସାହୁ ଯୋଗଦେଇ ରକ୍ତଦାନର ଆବଶ୍ୟକତା ଓ ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ମହାବିଦ୍ୟାଳୟର ସହକାରୀ ପ୍ରଫେସର ଡାକ୍ତର ପୂର୍ଣ୍ଣଚନ୍ଦ୍ର ତନ୍ତୀଙ୍କ ନେତୃତ୍ୱରେ ମହାବିଦ୍ୟାଳୟର ସମସ୍ତ ପ୍ରଫେସର ଓ ଛାତ୍ରଛାତ୍ରୀମାନେ ଉତ୍ସାହର ସହ ଏହି ଶିବିରରେ ଅଂଶଗ୍ରହଣ କରିଥିଲେ। ବିଶେଷ କଥା ହେଉଛି, ପ୍ରଫେସରମାନେ ନିଜେ ଆଗେଇ ଆସି ରକ୍ତଦାନ କରିଥିବା ଦୃଶ୍ୟ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେଇଥିଲା। କୋରାପୁଟରେ ମେଡିକାଲ କଲେଜ ଓ ହସ୍ପିଟାଲ ଥିବାରୁ ବିଭିନ୍ନ ଜିଲ୍ଲାରୁ ଆସୁଥିବା ରକ୍ତହୀନତା, ଡେଙ୍ଗୁ, ଥାଲାସେମିଆ ଭଳି ଗୁରୁତର ରୋଗୀମାନଙ୍କ ପାଇଁ ଏହି ରକ୍ତ ଅତ୍ୟନ୍ତ ଉପକାରୀ ସିଦ୍ଧ ହେବ ବୋଲି ଜଣାପଡ଼ିଛି। ଏହି ରକ୍ତଦାନ ଶିବିରରୁ ପ୍ରାୟ 60 ୟୁନିଟ୍ ରକ୍ତ ସଂଗ୍ରହ ହେବାର ଆଶା କରାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଜିର ଯୁବପିଢ଼ିଙ୍କୁ ଏକ ସଶକ୍ତ ବାର୍ତ୍ତା ଦିଆଯାଇଛି, ରକ୍ତଦାନ କରି ଜୀବନ ଦାନ କରନ୍ତୁ।
ମୁଁ ଡକ୍ଟର ସୁଶାନ୍ତ କୁମାର ସାହୁ। ଆଉ କୋରାପୁଟ ଭଳିଆ ସିକିଲ୍ ସେଲ୍ ଅଧ୍ୟୁଷିତ ଆଉ ଥାଲାସେମିଆ ଅଧ୍ୟୁଷିତ ଏରିଆ ଅଞ୍ଚଳରେ ଆଉ ବାରମ୍ବାର ରକ୍ତଦାନ ପାଇଁ ଆମର ମେଡ଼ିକାଲ କଲେଜ ଉପରେ ବହୁତ ଗୁଡ଼ାଏ ପ୍ରେସର ରହୁଛି। ଆଉ ତାହାର ଇଏଟାକୁ କମାଇବା ପାଇଁ ଡିଏଭି ସିଟି କଲେଜର ଯେଉଁ ଉଦ୍ୟମ, ସେଥିପାଇଁ ବହୁତ ମାନେ ପ୍ରଶଂସନୀୟ। ଦେଖନ୍ତୁ, ଆମର ପ୍ରାୟ ସିଜନ୍ ଅନୁସାରେ ଚେଞ୍ଜ ହେଉଛି। ଆଉ ଆମେ ଦେଖିବାକୁ ଗଲେ 2000 ସରି, 24-25ରେ, ମାନେ 2024ରେ ଆମର ପ୍ରାୟ 14,000 15,000 ୟୁନିଟ୍ ବ୍ଲଡ଼ ଦରକାର ପଡ଼ୁଥିଲା ଆଉ ଆମେ ସେଗୁଡ଼ାକ ଇଏ କରୁଥିଲୁ। ଆଉ ଗଲା ବର୍ଷ ଆକ୍ଚୁଆଲି ଟିକେ କମ୍ ଦରକାର ପଡ଼ୁଥିଲା, ପ୍ରାୟ 9-10 ହଜାର ଭିତରେ ଦରକାର ଥିଲା। ଏଇଟା ଯେହେତୁ ଆମର ଯେଉଁ ଡେଙ୍ଗୀ ପାଇଁ ଭଳିଆ ଯେକୌଣସି ଏପିଡେମିକ୍ ହେଇଗଲା, ତାହେଲେ ସାଙ୍ଗେ ସାଙ୍ଗେ ଆମର ଡିମାଣ୍ଡଟା ବଢ଼ିଯାଏ। ଆଉ ଯେହେତୁ ଗଲା ବର୍ଷ ଆମର ଡେଙ୍ଗୀ ଟିକେ କମ୍ ଥିଲା, ଆମର ସେ ଅନୁସାରେ କମ୍ ହେଇପାରେ ଭାବୁଛୁ। ତାପରେ କିନ୍ତୁ ଆମର ପ୍ରାୟ ଅତି କମ୍ରେ 10-12 ହଜାର ୟୁନିଟ୍ ରକ୍ତ ଦରକାର ପଡ଼େ।
ଆଚ୍ଛା, ତ ସାର୍, ଆପଣ ଟିଚର ଏଜୁକେସନର ମାନେ ଶିକ୍ଷକମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଶିକ୍ଷକମାନଙ୍କୁ ମୁଁ ଯାହା ମୋର ଯେଉଁ ଇଏରେ କହିଲି ଯେ ଶିକ୍ଷକମାନେ ହେଉଛନ୍ତି ଏଠିକାର ମାନେ ସେମାନେ ଗୋଟେ ଷ୍ଟ୍ରଙ୍ଗ ଇନ୍ସପିରେଟର। ସେମାନେ ଛାତ୍ରମାନଙ୍କୁ ପ୍ରଥମରୁ ସେମାନେ ଇଏ କରିପାରିବେ, ଇନ୍ସପାୟାର କରିପାରିବେ ବ୍ଲଡ଼ ଡୋନେସନ୍ ପାଇଁ। ଆଉ ତାର ଯେଉଁ ବହୁତ ଗୁଡ଼ାଏ ମିଥ୍ ଅଛି, ତାକୁ ବି ଦୂରେଇ ପାରିବେ। ଆଉ ସେଇ ଆମର ଛାତ୍ର, ଆମର ଯେଉଁ ଏଠିକାର ଯେଉଁ ଆଦିବାସୀ ଲୋକଙ୍କୁ ମୋଟିଭେଟ୍ କରିବା ଅପେକ୍ଷା ଷ୍ଟୁଡେଣ୍ଟମାନଙ୍କୁ ଏକା ସାଙ୍ଗରେ ପାଇକି ମୋଟିଭେଟ୍ କରିବାଟା ଆମକୁ ଟିକେ ସହଜ। ଆଉ ସେମାନଙ୍କର ଇଏ ବି, ସେମାନେ ବି ଯେତେବେଳେ ଟିଚର୍ ହେବେ, ସେମାନେ ବି ଏଇ କଥା, ଏଇ ବାର୍ତ୍ତାଟା ସମାଜକୁ ଦେବେ।
ମୁଁ doctor Purnachandra Tanti, assistant professor, economics, DAVCT Koraput.
Sir, ଖବର ଦେବେ।
ଦେଖନ୍ତୁ, ଆମେ ପ୍ରତିବର୍ଷ ଏଠି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ଯେଉଁଟାକି ଆମର ପାର୍ଟ ଅଫ୍ ମାନେ ଏକାଡେମିକ୍ ଆକ୍ଟିଭିଟି। ତ ଆଉ ଗୋଟେ ଜିନିଷ କ'ଣ, ଯେହେତୁ ଡିଏଭିସିଟି କୋରାପୁଟଟା କୋରାପୁଟ ହେଡ଼କ୍ୱାର୍ଟରରେ ଅଛି ଆଉ ଏଠି ଆମର ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଅଛି, ତ ଆମର ଅବିଭକ୍ତ କୋରାପୁଟ ଚାରିଟା ଜିଲ୍ଲାରୁ ରୋଗୀ ଆସୁଛନ୍ତି ଏଠି। ଆଉ ବହୁତ ଗରିବ ରୋଗୀମାନେ ଆସୁଛନ୍ତି, ଯାହାର ଆଉ ତାର ଆଟେଣ୍ଡାଣ୍ଟ ମଧ୍ୟ ଆସୁନାହାନ୍ତି। ଏମିତି ଗୋଟେ ତାଙ୍କର ସ୍ତ୍ରୀ ତାଙ୍କର ହଜବେଣ୍ଡ ଧରି ଆସିଥାନ୍ତି। ଏମିତିରେ ବହୁତ ଲୋକକୁ ସଡନଲି ରକ୍ତ ଦରକାର ପଡ଼ୁଛି। ଆଉ ଯେହେତୁ କୋରାପୁଟ ଜିଲ୍ଲା ହେଉଛି ଆମର ସିକଲ ସେଲ୍ ଆନିମିଆ, ଥାଲସେମିଆ ଏଭଳିଆ ରୋଗର ହବ୍ ଏଠି, ମାନେ ଏଠି ବହୁତ ଲୋକ ସେଇ ରୋଗରେ ପୀଡ଼ିତ, ଯାହାକି ରକ୍ତ ଫ୍ରିକ୍ୱେଣ୍ଟଲି ଦରକାର ପଡ଼ିଥାଏ। କିନ୍ତୁ ଡୋନର ସଂଖ୍ୟା କମ୍, କାହିଁକିନା ଆମ ଲୋକମାନଙ୍କ ଭିତରେ ଟିକେ ଗୋଟେ ଭ୍ରମ ଧାରଣା ଅଛି ଯେ ରକ୍ତ ସେମାନେ ଦେବା ପାଇଁ ଡରନ୍ତି। ତେଣୁ ଏଇ ଜିନିଷକୁ ଆଖି ଆଗରେ ରଖିକି କେମିତି ଆମେ ଆମ ଏଇ କଲେଜ ମାଧ୍ୟମରେ ଆମେ କେମିତି ବ୍ଲଡ଼ ବ୍ୟାଙ୍କକୁ କେମିତି ବ୍ଲଡ଼ କଣ୍ଟ୍ରିବ୍ୟୁସନ୍ ଦେଇପାରିବୁ। ତେଣୁ ବିଗତ ବର୍ଷରେ ଆମେ 45 ୟୁନିଟ୍ କଲେକ୍ଟ କରିଥିଲୁ। ଏଇ ବର୍ଷ ଆମର ଟାର୍ଗେଟ୍ ଅଛି ମୋର୍ ଦେନ୍ 60 ୟୁନିଟ୍ କଲେକ୍ଟ କରିବୁ ବୋଲିକି। ଛୋଟ କଲେଜ ହେଲେ ମଧ୍ୟ ଆମେ ଏଠି ସମସ୍ତେ କେମିତି ଷ୍ଟୁଡେଣ୍ଟ ହଉ, ଫ୍ୟାକଲ୍ଟି ହଉ, ସମସ୍ତେ କେମିତି ରକ୍ତଦାନ କରିବେ ଆଉ ମାନେ କରିବେ ବୋଲି ଆମର।
ଆଚ୍ଛା, ଆପଣ ବିଦ୍ୟାର୍ଥୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ? ଏ ପ୍ରକାର ରକ୍ତଦାନ କରିବା ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆମର ଯେଉଁ ବିଦ୍ୟାର୍ଥୀମାନେ ଏଠି ଅଛନ୍ତି ବା ଷ୍ଟୁଡେଣ୍ଟମାନେ ଅଛନ୍ତି, ସେମାନେ ନର୍ମାଲ ଷ୍ଟୁଡେଣ୍ଟ ନୁହନ୍ତି, ସେମାନେ ହେଉଛନ୍ତି ଷ୍ଟୁଡେଣ୍ଟ ଟିଚର। କାହିଁକିନା ଏମାନେ ଏଠି ଯେଉଁ 2 ବର୍ଷ ଟ୍ରେନିଂ ନେଲା ପରେ ସେମାନେ ଯାଇକି ବିଭିନ୍ନ ଜାଗାରେ ଟିଚର ହେବେ। ଆଉ ଟିଚରମାନେ ହେଉଛନ୍ତି ସୋସାଇଟିର ବ୍ୟାକବୋନ୍। ସେମାନେ ଚାହିଁଲେ ଗୋଟେ ଜିନିଷକୁ ପୁରା ଚେଞ୍ଜ କରିଦେଇପାରିବେ, ଲୋକମାନଙ୍କ ଭିତରେ ଯେଉଁ ଧାରଣା ଚେଞ୍ଜ କରିପାରିବେ। ତେଣୁ ଏମାନେ ଏଠି ବ୍ଲଡ଼ ଦେବା ସହିତ ସେମାନେ କେମିତି କମ୍ୟୁନିଟି ବା ସୋସାଇଟିରେ ଯାଇକି ସେମାନେ କେମିତି ଲୋକଙ୍କୁ ମୋଟିଭେଟ୍ କରିବା, ଲୋକଙ୍କୁ ଉତ୍ସାହିତ କରିବେ ଯେ କେମିତି ରକ୍ତ ବିନା କେମିତି ଲୋକ ନ ମରନ୍ତୁ, ଗୋଟେ ଲୋକ ଯେମିତି ବିନା ରକ୍ତରେ ରକ୍ତ ଅଭାବରୁ ଯେମିତି ନ ମରନ୍ତୁ, ସେଥିପ୍ରତି ସେମାନେ ଧ୍ୟାନ ଦେବେ ଆଉ ସମସ୍ତଙ୍କୁ ଯେମିତି ରକ୍ତ ଦାନ କରିବେ ଆଉ ରକ୍ତଦାନ ମହା ପୁଣ୍ୟଦାନ ହିସାବରେ ସେ ସୋସାଇଟିରେ ଗୋଟେ ବାର୍ତ୍ତା ଦେବେ ବୋଲି ଆମେ ତାଙ୍କୁ ଶିଖାଉଛୁ।
ଆଜ୍ଞା, ମୋ ନାଁ ସାମସନ୍ କାର୍ଚି, B.Ed first year. ଏଇଟା ମୋର ପ୍ରଥମ ଥର ଆଜ୍ଞା, ମୁଁ କୁଆଡ଼େ ବି ଦେଇନାହିଁ। ତ ଫାର୍ଷ୍ଟ ଟାଇମ୍ ମୋତେ ଟିକେ ଫିଲ୍ ଲାଗିଲା କି ଯେତେ ଡର ଲାଗିଲା, ଆଉ ଏବେ ଦେଇ ସାରିଲା ପରେ ଟିକେ ଫ୍ରି ଲାଗୁଛି। ବର୍ତ୍ତମାନର ଯୁବପିଢ଼ିଙ୍କୁ ଏତିକି କହିବି ଯେ ନିଶ୍ଚିତ ଭାବରେ ରକ୍ତଦାନ କରନ୍ତୁ, ଅଲଗାର ଜଣଙ୍କର ଜୀବନକୁ ରକ୍ଷା କରନ୍ତୁ।
କୋରାପୁଟରୁ ପ୍ରଫୁଲ୍ଲ କୁମାର ଖୋସଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।